ଭାରତ–ଆମେରିକା ମଧ୍ୟରେ ହେଲା ବଡ଼ ଡିଲ୍, ଯେଉଁଥିରେ ଭାରତକୁ ମିଳିବ ଅନେକ ଫାଇଦା। ଦୁଇ ଦେଶ ମଧ୍ୟରେ ଆଲୋଚନା ହେବା ପରେ ଆଜି ସକାଳେ ପ୍ରକାଶ ପାଇଛି ବିବୃତ୍ତି। ଆମେରିକା ସହ ହୋଇଥିବା ଟ୍ରେଡ୍ ଡିଲ୍ ଭାରତର କୃଷି ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସୁରକ୍ଷା ଦିଆଯାଇଛି। ଅପରପକ୍ଷେ ଭାରତୀୟ କୃଷିଜାତ ଦ୍ରବ୍ୟ ପାଇଁ ଆମେରିକା ବଜାର ଖୋଲାଯାଇଛି। ତେବେ ଆମେରିକା କୃଷି ଉତ୍ପାଦଗୁଡ଼ିକୁ କୌଣସି ଆମଦାନୀ ଲାଭ ଦିଆଯିବ ନାହିଁ, କାରଣ ଭାରତ ବାଛି ବାଛି କିଛି ନିର୍ଦ୍ଦିଷ୍ଟ ଆମେରିକୀୟ ସାମଗ୍ରୀ ଯଥା ଲାଲ ଜଅ, ଆଲମଣ୍ଡ, କାଜୁ ଆଦି ବିଭିନ୍ନ ପ୍ରକାର ବାଦାମ, ମଦ ଓ ସ୍ପିରିଟ୍ ପାଇଁ ଭାରତୀୟ ମାର୍କେଟ ଖୋଲିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପିୟୂଷ ଗୋଏଲ। ତେବେ ଯେଉଁସବୁ ସାମଗ୍ରୀରେ ଆମେ ଆତ୍ମନିର୍ଭରଶୀଳ, ସେସବୁ ସାମଗ୍ରୀକୁ ଚୁକ୍ତିରୁ ବାଦ୍ ଦିଆଯାଇଛି। ଏହି ଚୁକ୍ତିନାମା ଘୋଷଣାର ବର୍ଷ ମଧ୍ୟରେ ଭାରତୀୟ ରପ୍ତାନୀକାରୀଙ୍କ ପାଇଁ 30 ଟ୍ରିଲିୟନ ଡଲାରର ବଜାର ଖୋଲାଯିବ, କାରଣ ଦୁଇ ଦେଶ ମଧ୍ୟରେ ଏହି ବାଣିଜ୍ୟ ଚୁକ୍ତି ମାର୍ଚ୍ଚ ମଝିରେ ସାଇନ୍ କରାଯିବ। ଏଥିରେ ଏକାଧିକ କୃଷିଜାତ ଦ୍ରବ୍ୟ ଉପରେ ଶୂନ ଜବାବୀ ଶୁଳ୍କ ଲାଗିବ। ଚା, ମସଲା, କଫି ଏବଂ ନଡ଼ିଆ ତେଲ ଉପରେ ଆମେରିକାର କୌଣସି ଶୁଳ୍କ ଲାଗିବ ନାହିଁ ବୋଲି ଜଣାପଡ଼ିଛି। ତେବେ ଗୋଏଲ ଏହା ମଧ୍ୟ କହିଛନ୍ତି ଯେ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ କୃଷି ଉତ୍ପାଦ ଦ୍ରବ୍ୟ ଯଥା କଦଳୀ, ଆମ୍ବ, ପିଜୁଳି, ଆଭୋକାଡୋ, କୁଇ, ଅମୃତଭଣ୍ଡା, ସପୁରୀ, ପଣସ, ଛତୁ, ଶସ୍ୟ, ଜଅ, ବେକେରୀ ଉତ୍ପାଦ, କୋକୋ ଉତ୍ପାଦ ଏବଂ ତିଳ ସମେତ ବିଭିନ୍ନ ପ୍ରଡକ୍ଟ ଉପରେ ଆମେରିକା କୌଣସି ଶୁଳ୍କ ଲଗାଇବ ନାହିଁ। ଏହି ଚୁକ୍ତି ଭାରତର ଚାଷୀ, ଏମ୍ଏସ୍ଏମ୍ଇ କିମ୍ବା ହସ୍ତତନ୍ତ ଏବଂ ହସ୍ତଶିଳ୍ପ କ୍ଷେତ୍ରର ସ୍ୱାର୍ଥକୁ କୌଣସି ପ୍ରକାର କ୍ଷତି ପହଞ୍ଚାଉ ନାହିଁ ବୋଲି ଗୋଏଲ କହିଛନ୍ତି। ତେବେ କୃଷି ବ୍ୟତୀତ ଆମେରିକାକୁ ପ୍ରାୟ 13 ବିଲିୟନ ଡଲାର ମୂଲ୍ୟର ଔଷଧ ରପ୍ତାନୀ ସମେତ ରତ୍ନ ପଥର, ହୀରା ଆଦି ରପ୍ତାନୀ ଉପରେ ଆମେରିକା କୌଣସି ଶୁଳ୍କ ଲଗାଇବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।